ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ଗ୍ରାମ ପଞ୍ଚାୟତର ଭୋଗଡ଼ା ଗ୍ରାମର ପ୍ରଖ୍ୟାତ ପଣ୍ଡିତ ଘନଶ୍ୟାମ ମିଶ୍ରଙ୍କ ଦ୍ୱାଦଶାହରେ ଦେବଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରଭାତରୁ ସୂର୍ଯ୍ୟ ପୂଜା, ମଙ୍ଗଳାଚରଣ ସହ ଘୃତଯଜ୍ଞ ଓ ଦେବଯଜ୍ଞ ହୋଇଥିଲା। ତାପରେ ସନ୍ଧ୍ୟା ସମୟରେ ଘୃତଯଜ୍ଞର ପାରମ୍ପରିକ ନୀତି ନିୟମ ଅନୁଯାୟୀ ଦୁର୍ଗା ମାଧବ ପାଣିଙ୍କ ପୌରାହିତ୍ୟରେ ପୂର୍ଣ୍ଣାହୁତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୌରୀ କୁମାର ମିଶ୍ର, ଉମାଚରଣ ମିଶ୍ର, କାଳୀଚରଣ ମିଶ୍ର, ଚକ୍ରଧର ମିଶ୍ର, ଶ୍ରୀ ବଳଦେବଜୀଉ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିଭୂତିଭୂଷଣ ମିଶ୍ର ଏବଂ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡା ସକ୍ରିୟ ଅଂଶଗ୍ରହଣ କରି ସ୍ୱର୍ଗତ ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କରି ଗୁଣଗାନ କରି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ଏବଂ ଏହି ଅଞ୍ଚଳରେ ଜଣେ ବରିଷ୍ଠ ଓ ବଳିଷ୍ଠ କର୍ମକାଣ୍ଡ ପ୍ରବୀଣଙ୍କୁ ହରାଇଲା ବୋଲି ମତବ୍ୟକ୍ତ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ରାଜ୍ୟ ସରକାର।